ପଞ୍ଚକନ୍ୟା ସ୍ମରେ ନିତ୍ୟମ ମହାପାତକ ନାଶନମ୍। ହେ ପ୍ରଭୁ, କେବେ ମତେ ନବୁ? ହବନି ହବନି। ଆରେ ତୋ ମା କଣ ତତେ ଅଫିମ ଖାଇକି ଜନ୍ମ କରିଥିଲା, ଦିନ 10ଟା ଯାଏ ଶୋଉଛୁ? ୟା ସାଙ୍ଗମାନେ ମୁଣ୍ଡ ଖଟେଇକି ନିଜ ନାଁ ପଛରେ କେଡେ କେଡେ ଡିଗ୍ରୀ ସବୁ ଲଗେଇକି ବୁଲୁଛନ୍ତି। ଇଏ ଚାଣ୍ଡାଳ ଏ ଯାଏଁ ଖଟକୁ ମୁଣ୍ଡେଇକି ବୁଲୁଛି। ହବନି ହବନି ହବନି। ଆରେ ଉଠୁଛୁ ହେ ଟୋକା ତ, ଆରେ ଟୋକା ହେଇ, ହେଁ ଖରା ସେ ମୁଣ୍ଡ ଉପରେ ଉଠିଲାଣି, ଏ ଯାଏ ଶୋଇଛୁ? ଉଠୁ। ଆରେ ତୋ ମୁଣ୍ଡ କୋଉଠି?
ଆରେ କିଏ ଗୋଟେ କିଏ ଗୋଟେ ରାଉ ରାଉ ହଉଛି କହିଲ? କେଡ଼େ ସୁନ୍ଦର ସୂର୍ଯ୍ୟ କିରଣ ମୁଁ ପାଉଛି।
ହଁ, ତୋ ବଡିଟା ସୋଲାର ସିଷ୍ଟମରେ ତିଆରି ହେଇଛି ତ, ସେଥିପାଇଁ ସୂର୍ଯ୍ୟ କିରଣ ଖାଉଛୁ।
ଆରେ କାଇଁ ମତେ ହଇରାଣ କରୁଛ କହିଲ?
ମୁଁ ତତେ ହଇରାଣ କରୁଛି ନା ତୁ ମତେ ହଇରାଣ କରୁଛୁ? ହଁ, ସାଇ ବସ୍ତିରେ ଲୋକ କଥା ହଉଛନ୍ତି, ସବ୍ ଇନ୍ସପେକ୍ଟର ଦୁର୍ଯ୍ୟୋଧନ ବାବୁଙ୍କ ପୁଅଟା ଗୋଟେ ବେକାରିଆ, ଦିନ 12ଟା ଯାଏ ଶୋଉଛି।
ସେ ଗଞ୍ଜୁଡ଼ିକୁ ଯାଇକି କୁହ, ମୋ ପୁଅର ବହୁତ ବଡ଼ ବଡ଼ ସ୍ୱପ୍ନ ଅଛି, ସେ ବଡ଼ ବଡ଼ ସ୍ୱପ୍ନ ପାଇଁ ବହୁତ ଶୋଇବାକୁ ପଡ଼େ।
ଯୋଉଗୁଡ଼ାକ ଅପଦାର୍ଥ, ମୂର୍ଖ, ବେକାରିଆ, ସେଇଗୁଡ଼ାକ ଦିବା ସ୍ୱପ୍ନ ଦେଖନ୍ତି। ଆରେ କେତେ ଥର ତତେ କହିଲିଣି, ହଁ, ସେ ହାବିଲଦାର ପୋଷ୍ଟ ବାହାରିଛି, ପ୍ରିପେୟାରମେଣ୍ଟ ସରକାର।
ଛୋଟ ଲୋକ।
କିଏ ଛୋଟ ଲୋକ?
ଛୋଟ ଲୋକଙ୍କର ଛୋଟ କଥା। ବାପ ସବ୍ ଇନ୍ସପେକ୍ଟର ଡବଲ ଷ୍ଟାର, ପୁଅ ହାବିଲଦାର, ଏଇଟା ଦାଣ୍ଡକୁ ସୁନ୍ଦର ଦେଖାଯିବ।
ଠିକ ଅଛି, ଆଜିଠୁ ମୁଁ ତୋ ବାପା ନୁହେଁ। ତୁ ଗୋଟେ କ'ଣ କରିକି ଦେଖା, ହେଇକି ଦେଖା। ଅନା ହେଇଟି କନେଷ୍ଟବଳ ହେଇକି ଜଏନ୍ କରିଥିଲି, ଅବି ଡବଲ ଷ୍ଟାର ସବ୍ ଇନ୍ସପେକ୍ଟର ହେଲି କି ନାହିଁ?
ସେଇ କନେଷ୍ଟବଳରୁ ସବ୍ ଇନ୍ସପେକ୍ଟର ହବା ପାଇଁ ତମକୁ 25 ବର୍ଷ ଲାଗିଗଲା। ସେ 25 ବର୍ଷ ଭିତରେ ଲୋକ ଏଠି ଚା ବିକୁଥିଲେ, ଆସି କଣ ନାହିଁ କଣ ହେଇଗଲେଣି। ଆଉ ତମେ ଆଜି ବି ରୋଡ ସାଇଡରେ ଠିଆ ହେଇକି ଅଟୋ, ଠେଲା ଗାଡି ୟାର ଚାଲାଣ କାଟୁଛ। ସାଙ୍ଗମାନେ ଦେଖିଲେ ମତେ ଲାଜ ଲାଗୁଛି। ମତେ ପଚାରିଲେ କିଏ ବୋଲି, ମୁଁ କହୁଛି ମୋ ଦୂର ସମ୍ପର୍କୀୟ ବାପା।
କ'ଣ କହିଲୁ? ଦୂର ସମ୍ପର୍କୀୟ ବାପା? ଶୁଣ ଏଇଠି, 7 ପୁରୁଷର ମେହନତ ପରେ ଆଜି ଏ ଜାଗାରେ ମୁଁ ପହଞ୍ଚିଛି।
କଣ ଅପୂର୍ବଟା କରି ପକେଇଛ? 7 ପୁରୁଷ ଯାକ ଏତେ ମେହନତ କଲ ଯେ ଏଇଠି ଅଷ୍ଟମ ପୁରୁଷ ଟିକେ ଶାନ୍ତିରେ ଶୋଇପାରୁନି।
ଶୁଣୁ, ଏମିତି ଯଦି ବାପା ପଇସାରେ ହାଣ୍ଡି ମାରିକି ବୁଲିବୁ, ଝିଅ ଦେବେ ନାହିଁ କେହି।
ଝିଅ ନ ଦିଅନ୍ତୁ ଝିଅ, ଏଠି ତମେ ଗୋଟେ ଭଲ ଝିଅ ଦେଖିକି ମତେ ଦେଇ ଦଉନ। ଫର your kind information papa, ଏ ସହରର ଗୋଟେ କୋଟିପତିର ସୁନ୍ଦରୀ ଝିଅ ସହିତ ମୋର ସେଟିଂ ହେଇଯାଇଛି। ମୁଁ ତାକୁ ବାହା ହେବି, ବାହା ହେଲା ପରେ ତମକୁ ଛାଡ଼ିଦେବି।
କଣ? ଆରେ ହେ, ଆରେ ରାମଶିଆଳ, ଆରେ ସାମାନ୍ୟ ଗୋଟେ ଝିଅ ପାଇଁ ନିଜ ବାପାଟାକୁ ଛାଡ଼ିଦେବୁ?
ଦେଖ, ଶୁଣ, କଥାଟାକୁ ଟିକେ ଟେକ୍ନିକାଲି ଦେଖ, ତମ ବାପା ଭଳିଆ ହବ।
ବାପା।
ହଁ ବାପା, ଯେ ଯଦି ସେ ଝିଅଟାକୁ ମୁଁ ତମ ପାଇଁ ଛାଡ଼ି ଦଉଛି, ବର୍ଷେ ପରେ ସେ ଝିଅର ଆଉ କୋଉଠି ବାହାଘର ହେଇଯିବ ନା, ବାଳ ଥିବ ନା ସୁନପାମ୍ପୁଡ଼ି ଖାଇବି। କିନ୍ତୁ ସେ ଝିଅ ପାଇଁ ଯଦି ମୁଁ ତମକୁ ଛାଡ଼ି ଦଉଛି, 10 ବର୍ଷ ପରେ ବି ତମେ ସେଇଠି ଥିବ ବାପା। ତମର ତ ବାସା ହବାର ନାହିଁ। ଯିଏ ବି ଦେଖିଲେ କହିବେ, ହେଇ ଦେଖରେ ଟ୍ୱିଟର ବାବୁଙ୍କ ବାପା।
ଜଗନ୍ନାଥ, ଏସବୁ କଥା ଶୁଣିବା ଆଗରୁ ମତେ କାହିଁ ଉଠେଇଦେଲେ ରେ? ଲାଜ ଲାଗୁନି? ତୁ ଗୋଟେ ଝିଅ ପାଇଁ ବାପାକୁ ଛାଡ଼ିଦେବୁ, ଯିଏ ତତେ ଆଙ୍ଗୁଠି ଧରିକି ରାସ୍ତାରେ ଚାଲିବା ଶିଖେଇଥିଲା?
ସବୁ ବାପା ତ ଏଇଠି ପୃଥିବୀ ଯାକ ଏଇଆ କରନ୍ତି। ତମେ କଣ ଅପୂର୍ବ କାମଟା କରି ପକେଇଛନ୍ତି? ଆଉ ଆଙ୍ଗୁଠି ଧରିକି ନୁହେଁ କଣ, ଆଉ କଣ ବେକରୁ ଟାଙ୍ଗି ଶିଖେଇଥାନ୍ତା ନା କଣ?
ମୁଁ ଆଜି ସତରେ ଭାବୁଛି, ତୁ ଜନ୍ମ ହେବା ଆଗରୁ ମୁଁ ମରି ନଗଲି କାହିଁକି?
ତମେ ଭାବ ବାପା, ମୁଁ ଜନ୍ମ ହେଇନାହିଁ। ତମର ଯଦି ଅଲଗା ପ୍ରୋଗ୍ରାମ କଣ କରିବାର ଅଛି, ଯାଅ କର।
ପ୍ରୋଗ୍ରାମ ଅଛି ନା, ସକାଳୁ ଗୋଟେ ପ୍ରୋଗ୍ରାମ ଅଛି। ମତେ ଆଜି ଜ୍ୟୋତିଷ କହିଛି ସକାଳୁ ମୋ ହାତରେ ଗୋଟେ ମର୍ଡର ଅଛି।
ବାପା ଶୁଣ, ହାତ ଉଠେଇବନି ମୋ ଉପରକୁ କହୁ। ଦେଖ, ହାତ ଉଠେଇଲା ମାନେ ମୁଁ ଘର ଭିତରେ ପାଚେରୀ ଉଠେଇଦେବି।
ଓକେ, ପୁଲିସ ବାଲା ଯଦି ହାତ ନ ଉଠେଇବ, ଗୋଡ଼ ଉଠେଇବ।